ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। କାଲି ତ ଦଶହରା ଉପବାସ ଗଲା, ଆଜି ପଖାଳ ଭାତ ଟିକେ ଖାଇବା ଆଉ ଟିକେ ରେଷ୍ଟ ନେବା। ମାନେ ଉପବାସ ପରଦିନ ଜାଣିଥିବେ କେମିତି ଲାଗେ। ଆଉ ଗୋଟେ କଥା କହି, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆମର ମାନେ ଏଇ ଜାଗାର ରୀତିନୀତି ସବୁ ଜାଣିବା ପାଇଁ, ପୂଜା ପର୍ବ। ଆଉ ଯେଉଁମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭାବେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। ଆଉ ଗୋଟେ କଥା କ'ଣ, ରଶ୍ମି ଭଉଣୀ ଯିଏ ମୋର ଜଣେ ବହୁତ ବଢ଼ିଆ ସବସ୍କ୍ରାଇବର ଜଣେ, ତାଙ୍କ ଭଉଣୀଙ୍କର ଆଜି ବାର୍ଥଡ଼େ ଅଛି। ତାଙ୍କୁ ଟିକେ ସମସ୍ତେ ୱିଶ୍ କରିଦେବେ, ତାଙ୍କ ଜୀବନ ଯେମିତି ସବୁବେଳେ ଖୁସିରେ କଟୁ, ଯାହା ସେମାନେ ମାନେ ମନରେ ଭାବିଛନ୍ତି ଯେମିତି ଫୁଲଫିଲ୍ ହେଉ। ମାନେ ଆମେ ସମସ୍ତେ ଗୋଟେ ଇଚ୍ଛା କରିଥାଉ ଜୀବନରେ, ସେଇଟା ଯଦି ଆମର ମାନେ ଫୁଲଫିଲ୍, ସେଇଟା ଯଦି ଫୁଲଫିଲ୍ ହେଇଯାଏ ତାହେଲେ ବହୁତ ଖୁସି ଲାଗେ। ସେଭଳି ମୁଁ ଶୁଭକାମନା କରି ମୋ ତରଫରୁ ତ ବେଷ୍ଟ ୱିଶେସ୍ ମୁଁ ତାଙ୍କୁ ଜଣେଇ ସାରିଲିଣି, ଆପଣମାନେ ସମସ୍ତେ ଜଣେଇ ଦିଅନ୍ତୁ। ଆଉ ଦିନଟି କେମିତି ଶୁଭମୟ ହଉ, ଜୀବନରେ କେମିତି ଶାନ୍ତି ଖୁସି ସବୁବେଳେ ରହିଥାଉ। ଚାଲନ୍ତୁ ଆଉ ବେଶୀ କଥା ହେବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। ଆସନ୍ତୁ, ପଖାଳ ଭାତ, ଅଣ୍ଡା ଆମଲେଟ୍, ଇଏ ତରକାରୀ, ଇଏ ରହିଲା ପୋଡ଼ାପୋଡ଼ି। ଚଲ। ପାଗଟା ଟିକେ କରିଦେବା ଫାଷ୍ଟରେ। ରସୁଣ ଲଙ୍କା, ଲଙ୍କା ରସୁଣ ଟମାଟୋ ଭେଣ୍ଡି, ମାନେ ଖାଇବାକୁ ପୁରା ମଜା ଲାଗେ। ତୋରାଣି ଟିକେ ଏଥିରେ ପକେଇଦେବେ।
ଛି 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 ଛି।
କଣ ଛି ଛି? ଆଜି ଗଜା ପକେଇବାକୁ ଯିଏ ଗୋଟେ ପିଲା ଖାଇବନି, ଭୋକରେ ଅଛି, ପଖାଳ ଦେଖିକି କହୁଛି ଛି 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 ଛି।
ଆରେ ଅଣ୍ଡା।
ଅଣ୍ଡା ଅଣ୍ଡା କାର୍ତ୍ତିକ ମାସ ହେଲା ଆଉ ଖାଇ ହବ କି? 5 ଦିନ ସରିଲେ ସରିଲା, କୁଆଁର ପୂର୍ଣ୍ଣିମା ବାସି ହେଇଗଲେ ଆମିଷ ବନ୍ଦ।
ଖାଇଦେବି।
ତୁ ଏଟା ଅକାଳ କୁଷ୍ମାଣ୍ଡଟା, ପାପିଟା। ଆଉ କାର୍ତ୍ତିକ ମାସରେ ଯିଏ ଖାଏ ତାଠୁ ପାପି ଆଉ କିଏ ଅଛି? ଚାଲ ଆରମ୍ଭ କରିବା। ପାଗଟା ଆମର ରେଡ଼ି, ଦେଖନ୍ତୁ ପୁରା ଝକାସ ହେଇଛି। ପଖାଳ ଗୋଳେଇବା। ତରକାରୀ ରେଡ଼ି।
ଜିନିଷ ଖାଉଛ। ଛି।
ଚିଲି ସସ୍ରେ ମଡ଼େଇ ଖାଇବାରେ ଆମଲେଟ୍ଟା ବଢ଼ିଆ। ବୋଉ ଆମର ଆଜି ଫାଷ୍ଟ ଖାଇଦେଇଛି, ମୋତେ ଏକୁଟିଆ କରିକି। ଆଉ ଖୁସି ଆମର ଏଠି ଗଜା ପକେଇବାକୁ ରେଡ଼ି ହଉଛନ୍ତି।
ବୋଉ ବୁଢ଼ୀ ହେଇଯାଉଛି ତ।
ବୁଢ଼ୀ ଆମେ ଖାଲି ଖାଇବେ, ବୁଢ଼ୀ ଲୋକ ଫାଷ୍ଟରେ ଖାଇବେ, ବୁଝିଲୁ ନା?
ଏ ମାମା, ମୋ ଟିଫିନ ବୋତଲ କଣ ନେଲା ସେ ମିଳୁନି।
ମୁଁ ଜାଣିନି। ତୁ ଦାୟିତ୍ୱରେ ଏମିତି ରଖୁଛୁ ଯେ ମିଳୁନି ତତେ।
ନାଇଁ, ଏ ମାଧବ ନେଇକି କୁଆଡେ କୁଆଡେ ପକେଇ ଦଉଛି।
ତା ହାତ ପାଇଲା ଭଳିଆ ରଖିଥିବୁ ହେଲା, ପକେଇନି।
ଟିଫିନ ନାହିଁ, ଟିକିଲି କଲେ ଟିଫିନ ଶୁଭୁଛି ଆହୁରି।
ସାଙ୍ଗମାନେ, ପଖାଳ ଖିଆ ସରିଲା। ଚାଲନ୍ତୁ ଖୁସିକି ସବୁ ମାନେ ଗଜା ପକାଇବା ପାଇଁ ଦେଇଦେବା। ଦଶହରା ଦିନ ଆମର ଏଠି ଜହ୍ନିଓଷା ପିଲାମାନେ ସବୁ ଗଜା ପକାନ୍ତି।
ସୋରିଷ, ଜିରା, ମୁଗ, ମାଣ୍ଡିଆ, ରାଶି, ଯାହା ଯାହା ସବୁ ବିହନ ଥିବ ସବୁ ନେବେ, ଗଜା ପକାଇବେ। ଆଉ ନିୟମ ଅଛି। ଆଉ ଆପଣମାନେ କେମିତି ଅଛି କହିବେ ତ କମେଣ୍ଟ କରିକି। ଆଉ ପଖାଳ ଖାଇଲା ପରେ ଯେଉଁ ଶାନ୍ତି, ନିହାତି ଭାବେ ଟିକେ ରେଷ୍ଟ ଦରକାର, ତାପରେ ରୋଷେଇ ଆରମ୍ଭ କରିବା ଖରାବେଳ ପାଇଁ। କାରଣ ପଖାଳଟା ଖାଇଦେଲେ ଗୋଟେ କେମିତି ଗୋଟେ ୱିକନେସ୍ ଲାଗୁଛି, ମାନେ କେମିତି ଗୋଟେ ଲାଗୁଛି, ଲାଗୁଥିବ ଆପଣଙ୍କୁ କାହାକୁ କାହାକୁ। ମୋତେ ମାନେ ଆଜି ଉପାସ କରିଥିବ ଆଉ ତାପରେ ନେକ୍ସଟ ଦିନ ପଖାଳ ଟିକେ ପଡ଼ିଗଲେ ମାନେ ନିଦ ଖାଲି ଆସିବ। ଯଦି ଅଧଘଣ୍ଟା ବି ରେଷ୍ଟ ନେଇକି ମୁଁ ରୋଷେଇ କରିବି, ମୋତେ ଭଲ ଲାଗିବ। ଯଦି ମୁଁ ଅଧଘଣ୍ଟା ନ ଶୋଇବି, ମୋତେ ଟିକେ ଭଲ ଲାଗିବ, ମାନେ କେମିତି ଗୋଟେ ଲାଗିବ, ଖାଲି ୱିକ୍ ୱିକ୍ ଲାଗିବ। ସେଥିପାଇଁ ଟିକେ ରେଷ୍ଟ ନେଇଯିବା, ତାପରେ ରୋଷେଇ କରିବା। ଆଜି ତ ବାବୁଙ୍କର ଆଜି ଦୋକାନ ପୂଜା, ଗାଡ଼ି ପୂଜା। ଦଶହରା ଦିନ କ'ଣ ମନା କଲେ କରନ୍ତିନି ହେଲେ, ଦଶହରା ନଥିଲା ଦିନ ବେଳେ ନା, ରାତିରେ ହିଁ ଥିଲା। ସେଥିପାଇଁ ଆଜି ସବୁ ଦୋକାନ ପୂଜା, ଗାଡ଼ି ପୂଜା ସବୁ କରିବେ। ସିଏ ସିଆଡ଼େ ବ୍ୟସ୍ତ ରହିବେ, ହେଇଯିବ ଘଣ୍ଟେ 2ଟା ପାଖାପାଖି। ଆସିଲା ବେଳକୁ ଦେଖିବା, ରୋଷେଇ କରି ଥୋଇଥିବା, ଖାଇବେ, କ'ଣ କରିବେ। ଆଜି କେତେବେଳେ ରୋଷେଇ ହେବ? ମୋତେ କେମିତି ଗୋଟେ ଲାଗିଲାଣି ଖାଇଦେଲା ପରେ, ତୋରାଣି ପିଇଦେଲେ ମାନେ କେମିତି ଗୋଟେ ଲାଗୁଛି, ଖାଲି ଶୋଇବା ପାଇଁ ମନ ହେଲାଣି। ଚାଲ, କ'ଣ କରିବା ଦେଖିବା। ତାକୁ ଗଜା ପକାଇବା ପାଇଁ ଆଗ ବିହନ ଦେଇଦେବା, ତାପରେ ରୋଷେଇ କରିବା, କ'ଣ କରିବା। ତ ସାଙ୍ଗମାନେ, ଗଜା ପକାଇବାକୁ ଖୁସିକୁ ଦିଆ ହେଇଗଲା। ଆଉ ଏ ଭିତରେ ମୋର ରୋଷେଇ ସରିଯାଇଛି। ରୋଷେଇ ସରିକି ଖିଆପିଆ ସବୁ ସରିଗଲା। ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଉଠେ ଜଷ୍ଟ ମୁଁ କହିଲି ଭିଡ଼ିଓଟା ଏଣ୍ଡିଙ୍ଗ କରିଦେବା। ଆଜି ଆଉ କିଛି ଭିଡ଼ିଓ ସେଥିରେ ମୁଁ ବନେଇ ପାରିବିନି, ମୋତେ ଟିକେ ଭଲ ଲାଗୁନି। ଆଉ ଯାହା ଯେମିତି ଅଛି ଟିକେ ଦେଖିଦିଅନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ ଦିନଟେ। ଆଉ ସବୁଦିନ ତ ଲଙ୍ଗ୍ ଭିଡ଼ିଓ, ଆଜି ଟିକେ ସର୍ଟ ଭିଡ଼ିଓ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ ସେୟାର କରନ୍ତୁ। ଲାଇକ୍ କମିଯାଉଛି, ଭ୍ୟୁ ଅଧିକ କିନ୍ତୁ ଲାଇକ୍ କମିଯାଉଛି। ଦେଖୁଛନ୍ତି ତ, ଲାଇକ୍ଟେ କରିଦିଅନ୍ତୁ ଯଦି ଭଲ ଲାଗୁଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।